କାଞ୍ଜିପାଣି ଘାଟିରେ ଟେମ୍ପୋ ଦୁର୍ଘଟଣାଗ୍ରସ୍ତ ହୋଇ 2 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ପଟୁ କାଞ୍ଜିପାଣି ଘାଟି ଦେଇ ତେଲକୋଇକୁ ଆସୁଥିବା ଏକ ମାଲବାହୀ ତିନିଚକିଆ ଟେମ୍ପୋ ଭାରସାମ୍ୟ ହରାଇ କୁସୁମ ଘାଟିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଟେମ୍ପୋ ଡ୍ରାଇଭର ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତର ହେଲେ ହରିଚନ୍ଦନପୁର ଥାନା ଚଷାଟାଙ୍ଗିର ଗାଁର ନିଶାକର ମହାନ୍ତ ଏବଂ ବିନୋଦ ଓଝା। ବିନୋଦ ଓଝା ଜଣେ ହର୍ଟିକଲଚର ବିଭାଗର କର୍ମଚାରୀ। ସେ ଟେମ୍ପୋ ଯୋଗେ ହରିଚନ୍ଦନପୁରରୁ ତେଲକୋଇକୁ କିଛି ଚାରା ନେଇ ଆସିଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେଲକୋଇ ବନାଞ୍ଚଳ ଅଧୀନ ଟଣଗାଁରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ହେଲେ ଟଣଗାଁର ସନାତନ ଦେହୁରୀ। ଆଜି ଦିନ 11ଟା ବେଳକୁ ସନାତନ ଗାଁ ପାଖ ନିକଟ ଆମ୍ବ ତୋଟାକୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଭାଲୁ ସହିତ ମୁହାଁମୁହିଁ ହୋଇଯାଇଥିଲେ ଏବଂ ଭାଲୁ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଫଳରେ ମୁଣ୍ଡ ଏବଂ ହାତରେ ତାଙ୍କର ଗଭୀର କ୍ଷତ ହୋଇଛି। ସନାତନଙ୍କ ଚିତ୍କାର ଶୁଣି ଗାଁ ଲୋକେ ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।